ଜାଣିଛନ୍ତି, ବିଗତ ମାସ 22 ତାରିଖକୁ କାଶ୍ମୀର ସ୍ଥିତ ପହଲଗାମରେ ଯେଉଁଭଳି ଭାବେ ଆତଙ୍କବାଦୀ ହମଲାରେ ଅନେକ ଭାରତୀୟଙ୍କର ନିଧନ ହେଇଥିଲା, ଆମର ମାଆମାନଙ୍କର ସିନ୍ଦୁର ପୋଛି ହେଇଯାଇଥିଲା। ତାପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ନେଇଥିଲେ ଏବଂ କହିଥିଲେ କି ଅକଳ୍ପନୀୟ ଯାତନା ଦିଆହେବ ଆତଙ୍କବାଦୀମାନଙ୍କୁ, ତାଙ୍କୁ ଛଡ଼ା ହେବନି, ବଦଲା ନିଆହେବ। ପରବର୍ତ୍ତୀ ସମୟରେ ଏଇ ମାସର 6 ତାରିଖ ଏବଂ 7 ତାରିଖ ଇଣ୍ଟରଭେନିଂ ନାଇଟ୍ରେ ଯେଉଁଭଳି ଭାବେ 9ଟି ଆତଙ୍କବାଦୀ ଆଡ୍ଡାକୁ ପାକିସ୍ତାନ ଭିତରେ ପଶିକି ଧ୍ୱସ୍ତ କରାହେଲା ଏବଂ 100ଠୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ ମାରିଦିଆଗଲା, ଏ ଗୋଟେ ଇତିହାସ ଭାରତବର୍ଷ ପୁରା ବିଶ୍ୱରେ ସୃଷ୍ଟି କଲା। ଏଭଳି ଆଗରୁ କୌଣସି ନ୍ୟୁକ୍ଲିୟର କଣ୍ଟ୍ରି ଭିତରେ ପଶିକି ଆଉ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ଏପର୍ଯ୍ୟନ୍ତ କେବେ ଆକ୍ରମଣ ଏଭଳି କରିନଥିଲା। ପ୍ରଥମ ଥର ଭାରତବର୍ଷ ଆତଙ୍କବାଦ ଉପରେ ଆକ୍ରମଣ କରି ସଫଳତା ଲାଭ କଲା। ଏ ସଫଳତାକୁ ଦେଖି ସମଗ୍ର ଭାରତବର୍ଷରେ ତିରଙ୍ଗା ଯାତ୍ରା ଚାଲିଛି। ଆମର ଆର୍ମିର ଅଦମ୍ୟ ସାହସକୁ ସମସ୍ତେ ନମନ କରୁଛନ୍ତି, ପ୍ରଣାମ କରୁଛନ୍ତି, ରାଜନୈତିକ ଇଚ୍ଛା ଶକ୍ତିକୁ ମଧ୍ୟ ପ୍ରଣାମ କରୁଛନ୍ତି। ଆଜି ରଣପୁରର ପବିତ୍ର ମାଟି, ରଘୁ ଦିବାକରଙ୍କର ଏ ପବିତ୍ର ମାଟିରୁ ଆଜି ବିରାଟ ତିରଙ୍ଗା ଯାତ୍ରା ଆରମ୍ଭ ହେଇଥିଲା, ଏବେ ଆସିକି ଶେଷ ହେଇଛି। ଶେଷ ମୁହୂର୍ତ୍ତରେ ଇନ୍ଦ୍ରଦେବଙ୍କ କୃପା ମଧ୍ୟ ହେଇଛି। କିନ୍ତୁ ବଡ଼ କଥା ଦେଖନ୍ତୁ, ବର୍ଷା ସତ୍ତ୍ୱେ ସବୁ ଲୋକ ତାଙ୍କ ମନ ଭିତରେ ଏତେ ଉମଙ୍ଗ, ଏତେ ଉତ୍ସାହ ଅଛି କି ସେମାନେ ଛାଡ଼ିକି ଯାଉନାହାନ୍ତି। ବର୍ଷା ହେଉଛି କିନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି। ତିରଙ୍ଗା ତାଙ୍କ ମୁଣ୍ଡ ଉପରେ ଅଛି। ତିରଙ୍ଗାର ଆନ ବାନ ଶାନ ସହିତ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ହିନ୍ଦ କି ଆର୍ମି, ଏହା କହିକି ସେ ଆଗକୁ ବଢ଼ୁଛନ୍ତି। ମୁଁ ରଣପୁରର ସମସ୍ତ ଅଧିବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଠି ଅନେକ ସେବା ନିବୃତ୍ତ ଭେଟରାନ୍ସ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। NCC କ୍ୟାଡେଟ୍ସକୁ ଧନ୍ୟବାଦ ଦେବି। ଏଠି ବହୁତ ସମ୍ଭ୍ରାନ୍ତ ଲୋକ ସବୁ ଅଛନ୍ତି, ପ୍ରଫେସର, ବାର ଆସୋସିଏସନ୍, ବଣିକ ସଂଘ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସ୍ୱତଃସ୍ଫୂର୍ତ୍ତ ସେମାନେ ଯେଉଁଭଳି ଭାବେ ବାହାରିକି ଆସିଛନ୍ତି ଆଉ ଯେଉଁଭଳି ଭାବେ ସେମାନେ ଆଜି ଏଥିରେ ଭାଗ ନେଇଛନ୍ତି ତିରଙ୍ଗା ଯାତ୍ରାରେ, ତାହା ପାଇଁ ବହୁତ ବହୁତ ସାଧୁବାଦ ଏବଂ ଅଭିନନ୍ଦନ।